ଭାଙ୍ଗିଲା ରାଣୀ ମହୁମାଛି ବସା। ଶେଷ ହୋଇଗଲା ସବୁ ଖେଳ, ଆଉ ଧରା ପଡ଼ିଗଲା ରାଣୀ ମହୁମାଛି ପଦ୍ମନାଗ। ଖାଲି ଏତିକି ନୁହେଁ, ସାଥିରେ ମିଳିଲା ପୁଳା ପୁଳା କଣ୍ଡମ। ହଁ ଆଜ୍ଞା, ଆମେ କହୁଛୁ ଅତାବିରା ଚକିଲି ଫାର୍ମର ପଦ୍ମନାଗ ସମ୍ପର୍କରେ, ଯାହାକୁ ସମସ୍ତେ ରାଣୀ ମହୁମାଛି ବୋଲି କହିଥାନ୍ତି। ସୂଚନା ଅନୁସାରେ ବରଗଡ଼ ସହର ଓ ଆଖପାଖରେ ଦୀର୍ଘ ଦିନ ଧରି ଚାଲୁଥିବା ଅବୈଧ ଦେହ ବ୍ୟବସାୟକୁ ଶେଷରେ ପୋଲିସ ମୁଣ୍ଡଚ୍ୟୁତ କରିବାରେ ସଫଳ ହୋଇଛି। ଅତାବିରା ଚକଲି ଫାର୍ମର ବାସିନ୍ଦା ପଦ୍ମନାଗ, ଯିଏକି ସ୍ଥାନୀୟମାନଙ୍କ ମଧ୍ୟରେ ରାଣୀ ମହୁମାଛି ଭାବେ ବେଶ୍ ପରିଚିତ, ଏହି ରାକେଟରେ ମୁଖ୍ୟ ଚାଳକ ଭାବେ ପୋଲିସ ହାତକଡ଼ି ପିନ୍ଧେଇଛି। ତେବେ ପଦ୍ମ ସମେତ ଦୁଇ ଗ୍ରାହକ ସିମେଣ୍ଟ ନଗରର ଅର୍ପିତ ବେହେରା, ସମ୍ବଲପୁର କ୍ଷେତରାଜପୁରର ନିମାଇ ଚରଣ ତାଣ୍ଡିକୁ ମଧ୍ୟ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ବରାହଗୁଡ଼ା କଲୋନୀପଡ଼ାରେ ଚାଲୁଥିବା ଏ ଅବୈଧ କାରବାର ବିଷୟରେ ପୋଲିସ ଗୋପନ ଭାବେ ସୂଚନା ପାଇଥିଲା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବିଶେଷ ଦଳ ଗଠନ କରି ଚଢ଼ାଉ କରିଥିଲା। ଏଠାରେ ଚଢ଼ାଉ ସମୟରେ ଦୁଇ ଗ୍ରାହକ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ। ଖାଲି ଏତିକି ନୁହେଁ, ଘଟଣାସ୍ଥଳରୁ 80 ପ୍ୟାକେଟ୍ କଣ୍ଡମ, ଚାରୋଟି ବ୍ୟବହୃତ କଣ୍ଡମ, ଚାରୋଟି ମୋବାଇଲ ଓ ନଗଦ 3000 ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଏହି ଘଟଣା ସମ୍ବନ୍ଧରେ ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 264/25ରେ ମାମଲା ରୁଜୁ କରାଯାଇଛି ଓ ଗିରଫ ହୋଇଥିବା ତିନି ଜଣଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଏହି ଚଢ଼ାଉ ପରେ ସେହି ଅଞ୍ଚଳର ଲୋକମାନେ ହାଲକା ଶ୍ୱାସ ନେଇଛନ୍ତି। ଦୀର୍ଘ ଦିନ ଧରି ଏହି କାରବାର ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଲୋକମାନେ ପୋଲିସକୁ ଏ ସକ୍ରିୟ ପଦକ୍ଷେପ ପାଇଁ ସ୍ୱାଗତ କରିଛନ୍ତି ଓ ଆଗାମୀ ଦିନରେ ଏପରି ଅବୈଧ କାରବାର, ଅପରାଧମୂଳକ ଚକ୍ରାନ୍ତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆଶା ବ୍ୟକ୍ତ କରିଛନ୍ତି।
ଗତକାଲି ରୁରାଲ ଥାନାରେ ଗୋଟେ ଜାଗାରେ ମାନେ ଜଣେ ଅଛନ୍ତି ପଦ୍ମା ନାଗ, ତାଙ୍କ ଘର ହେଉଛି ବରାଗୁଡ଼ା କଲୋନୀ, ଯେଉଁଟା ଚେକଗେଟ୍ ଆମର ଅଛି ଲେଫ୍ଟ ସାଇଡ଼୍ରେ, ସେ ସାଇଡ଼୍ରେ ତାଙ୍କ ଘରେ କିଛି ଲେଡ଼ିଜ୍ଙ୍କୁ ଆଣିକିରି ଅନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଇ ଖବର ପାଇକିରି ଆମର ଗୋଟେ ଟିମ୍ ରେଡ଼୍ କରିଥିଲା ସେ ଜାଗାରେ। ଆଉ ସେଥିରେ ସେ ବାହାରୁ ତିନି ଜଣ ଲେଡ଼ିଜ୍କି ଆଣିଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଲା ଏବଂ ଦୁଇ ଜଣ ଯେଉଁମାନେ ଗ୍ରାହକ ଥିଲେ, କଷ୍ଟମର, ତାଙ୍କୁ ବି ଆରେଷ୍ଟ କରାହେଇଛି। ଆଉ ଏ ବାବଦରେ ବରାଗୁଡ଼ା ରୁରାଲ ଥାନା ଆମର ଯେଉଁଟା ଅଛି ବରଗଡ଼ର ରୁରାଲ ଥାନାରେ 264 କେସ୍ ନମ୍ବରରେ କେସ୍ ହେଇଛି। ଡିଫରେଣ୍ଟ ସେକ୍ସନରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ 345, 3, 4, 5, 6, 7 section ଲାଗିକିରି କେସ୍ ହେଇଛି। ଏଥିରେ ଯିଏ ଯେଉଁ ମେନ୍ କିଙ୍ଗ ପିନ୍ ଯିଏ ପଦ୍ମା ନାଗ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଗିରଫ ହେଇଛନ୍ତି। ଆଜି ସେମାନଙ୍କର ମେଡ଼ିକାଲ ପରେ ଏମାନଙ୍କୁ ଫରୱାର୍ଡ଼ କରାହେଉଛି। ଦୁଇ ଜଣ କଷ୍ଟମର, ଯେଉଁ ଦୁଇ ଜଣ ଯାଇଥିଲେ ସେଠିକି ଗ୍ରାହକ, ସେ ଦୁଇ ଜଣ ହେଉଛନ୍ତି, ହଁ, ସେ ଦୁଇ ଜଣ ଲୋକାଲ।
ଆଉ ଲେଡ଼ିଜ୍ ମାନେ ଧରା ପଡ଼ିଛନ୍ତି?
ଲେଡ଼ିଜ୍ ମାନେ ସେମାନେ ତ ପୀଡ଼ିତା, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କର ମେଡ଼ିକାଲ ପରେ ତାଙ୍କର ପ୍ୟାରେଣ୍ଟସକୁ ଜିମା ଦିଆଯିବ। ନାଇଁ, ସେଇଟା ଆମେ ତଦନ୍ତ କରିବୁ। ଅନ୍ୟ ମାନେ ମୋବାଇଲ ତ ଆମେ ସିଜ୍ କରିଛୁ, ସେ ଆପତ୍ତିଜନକ ସାମଗ୍ରୀ ଯାହା ତ ସିଜ୍ କରିଛୁ, ତା ଭିତରେ ମୋବାଇଲ ବି ଅଛି। ସେଥିରୁ ଆମେ ଦେଖୁଛୁ ସେମାନେ ଆଉ କେଉଁ କେଉଁ ଜାଗାରେ ତାଙ୍କ ର୍ୟାକେଟ୍ ଚଲାଉଛନ୍ତି। ଆମେ ଆଲର୍ଟ ଅଛୁ। ଯଦି ଏ ବାବଦରେ ଆଉ କିଛି ଜଣାପଡ଼ିବ, ଆକ୍ସନ୍ ନେବୁ ତାଙ୍କ ବିରୁଦ୍ଧରେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.